ଦେଖନ୍ତୁ, ଆଜି ଆମ ଅଞ୍ଚଳର କିଛି ଅଙ୍ଗନବାଡ଼ି ୱାର୍କର ଆସିଥିଲେ ଏବଂ ସେଇଠି ପାଇକମାଲ ବ୍ଲକର କେରେଙ୍ଗଲାବାହାଲ ଅଞ୍ଚଳରେ ଯେ ଜଣେ ସୁପରଭାଇଜର ଅଛନ୍ତି ଅଙ୍ଗନବାଡ଼ିର, ସେ ସେଠିକାର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଟର୍ଚର କରୁଛନ୍ତି ଏବଂ ସେ ଜାତିକୁ ନେଇକି ଆକ୍ଷେପ କରୁଛନ୍ତି ଏବଂ ଏଭଳି ଭାଷା କହୁଛନ୍ତି ଯେ ସେମାନେ ମୋବାଇଲରେ ରେକର୍ଡ଼ କରିଛନ୍ତି ଏବଂ ସେଇଟା ମ୍ୟାଡ଼ମକୁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛନ୍ତି, ଲେଖିକି ବି ଦେଇଛନ୍ତି ଯେ ଏଭଳି କହୁଛି ଯେ ସେ ତା ହଜବ୍ୟାଣ୍ଡ ସହ, ହଜବ୍ୟାଣ୍ଡ ସୁପରଭାଇଜର ଲେଡ଼ିଜ୍ଟା କିନ୍ତୁ ହଜବ୍ୟାଣ୍ଡଟା ଡିଲ୍ କରୁଛି ଏବଂ ସୁପରଭାଇଜର ମ୍ୟାଡ଼ମ୍ କହୁଛି ଯେ ମୋ ସ୍ୱାମୀ ସହ ତୁମେ ଶାରୀରିକ ସମ୍ପର୍କ ରଖ, ନହେଲେ ତୁମ ଚାକିରି ଖାଇଦେବି, ତୁମ ନାଁରେ ଆକ୍ସନ୍ ନେବ। ତ ତା ନିଜ ସ୍ୱାମୀ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସେ ବାଧ୍ୟ କରୁଛି, ଯେଉଁଥିପାଇଁ ଏମାନେ ଅତିଷ୍ଠ କି CDPOକୁ ଲେଖିକି ଦେଲେ କିଛି ଆକ୍ସନ୍ ହେଲାନି, କଲେକ୍ଟରକୁ ଲେଖିକି ଦେଲେ କିଛି ଆକ୍ସନ୍ ହେଲାନି। ବାଧ୍ୟ ହେଇକି ଆଜି ଆସିକିରି ମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଲେଖିକି ମ୍ୟାଡ଼ମକୁ ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ଯେ ତୁରନ୍ତ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବେ।